ମତେ ଚିହ୍ନି ପାରିବୁ ଭୈରବ? ମୁଁ ତୋ ବାପା। 20 ବର୍ଷ ହେଲା ତୋ ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛି। କହ ଭୈରବ, ତୁ କଣ ତୋ ବାପା ପିତୃ ହତ୍ୟାର ପ୍ରତିଶୋଧ ନେବୁ? ତୁ କଣ ତୋ ବାପାର ଆତ୍ମାକୁ ଶାନ୍ତି ଦେବୁ? କହ ଭୈରବ, କହ, କହ ଭୈରବ।
ହଁ, ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଯୋଉମାନେ ତମକୁ ବିନା ଦୋଷରେ ମାରି ଦେଇଛନ୍ତି, ମତେ ପିତୃହତ୍ୟା କରି ଅନାଥ ସଜେଇ ଦେଇଛନ୍ତି, ମୁଁ ସେମାନଙ୍କୁ କଦାପି ଛାଡ଼ିବିନି ବାପା। ମୁଁ ସେମାନଙ୍କୁ ମୋ ନିଜ ହାତରେ ମର୍ଡର କରିବି, ମର୍ଡର।
ବାଇଶରେ ଆପଣ ଦିନ ଦ୍ୱିପହରରେ କଣ ଏମିତି କନ କନ ହଉଛନ୍ତି? ଆପଣଙ୍କ କନ କନ ଦେଖି ମୋ କଛା ଖୋଲିଗଲାଣି।
20 ବର୍ଷ ହେଲାଣି ପ୍ରତିଶୋଧ ନିଆଁରେ ଛାତିଟା ହୁ ହୁ ବାଜି ଯାଉଛି। ଯେ ପର୍ଯ୍ୟନ୍ତ ସେ ରୁଦ୍ରମାଧବ ରାୟ ଆଉ ଗୌରୀ ଶଙ୍କର ଗଣନାୟକକୁ ମୁଁ ମର୍ଡର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି।
ପ୍ରତିଶୋଧ, ଏରା ପ୍ରତିଶୋଧ ନେବାର ସମୟଟା ଆସିଯାଇଛି ଆଜ୍ଞା।
ମାନେ?
ମାନେ କଣ ବା, ଆପଣ ବୁଝିପାରୁନାହାନ୍ତି କି? ଆପଣ ବା ସବୁବେଳେ ଓଭରଟେକ୍ କରି କଥାବାର୍ତ୍ତା କରନ୍ତି। ଟିକେ ବୁଦ୍ଧି ନିଅନ୍ତୁ ଆଜ୍ଞା। ଏଇଠି ଆଜ୍ଞା ଦେଖନ୍ତୁ, ଏଇ ଯେମିତି ସମସ୍ତେ ରଙ୍ଗ ପିଚିକାଳି ଧରି ସମସ୍ତେ ହୋଲି ଖେଳରେ ମାତି ଯାଇଛନ୍ତି ଆଜ୍ଞା। ଏଇ ସୁଯୋଗରେ ଆପଣ ଯଦି
ଆଜି ଏ ରଙ୍ଗର ପର୍ବ ହୋଲିରେ ଏ ସଦାଶିବ ରାଉତର ଝିଅ ଶାମୁକା ସହ ମୁଁ ଆଜି ରଙ୍ଗର ହୋଲି ଖେଳିବି, ହୋଲି।
ହୋଲିରେ ହୋଲି ଆସିଛି ହୋଲି, ରଙ୍ଗର ପସରା ଧରି। ହୋଲିରେ ହୋଲି ଆସିଛି ହୋଲି, ରଙ୍ଗର ପସରା ଧରି। ଆଷାଢ଼ ନାହିଁ କି ଶ୍ରାବଣ ନାହିଁ, ଆଷାଢ଼ ନାହିଁ କି ଶ୍ରାବଣ ନାହିଁ, ଫଗୁଣରେ ରଙ୍ଗ ବର୍ଷା ପଡୁଛି ଝରି। ହୋଲିରେ ହୋଲି ଆସିଛି ହୋଲି, ରଙ୍ଗର ପସରା ଧରି। ହୋଲିରେ ହୋଲି ଆସିଛି ହୋଲି, ରଙ୍ଗର ପସରା ଧରି। ମାଟି ତ ଖେଳୁଛି ରଙ୍ଗ, ପବନ ଖେଳୁଛି ରଙ୍ଗ, ରଙ୍ଗରେ ଖେଳୁଛି ଫୁଲ।
ସାତ ଦରିଆ।
ଠାକୁରେ, ଏସବୁ ମୋର କଣ ହେଇଗଲା? କାହାକୁ ମୁଁ ଏ କଥା କହିବି? କେମିତି ମୋ ବୋଉ ବୟ ଉପରେ ମୋ ମୁହଁ ଦେଖେଇବି? ଠାକୁରେ, ଅଗଣାର ସୌଭାଗ୍ୟରେ ଦୁର୍ଭାଗ୍ୟର ଶାଗୁଣାଟା ବସା ବାନ୍ଧିଛି। କେମିତି ମୁଁ ମୋ ମନକୁ ବୁଝାଇ କହିବି ଅଗଣା ମଝିରେ ଆଜି ଶାଗୁଣା ବସା?
ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ଦେଇଗଲା ଛୋଟିଆ ନୀଡ଼। ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ଦେଇଗଲା ଛୋଟିଆ ନୀଡ଼। ଆଶା ଦୁଃଖ ବହିଗଲା, ଅଦିନିଆ ଝଡ଼ ଦୁଃଖ ଦେଇଗଲା। କାହାକୁ କହିବ ଏଠି ଆଉ ଭରସା? ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା।
ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା, ସବୁ ଆଶା ମୋର ମରିଗଲା। ଏ ଗାଁ ଲୋକମାନେ ରାତି ପାଇଲେ ମତେ କେତେ କଥା ପଚାରିବେ। ମୋ ମା ଭାଇକୁ ନିନ୍ଦା ଅପବାଦ ଦେଇ ଏ ଗାଁରୁ ତଡ଼ିଦେବେ। ଆଉ ମୋ ଦୁଇ ଭାଇ ଘର ଛାଡ଼ି ଚାଲିଯିବେ। ମୋ ରବି ମତେ ଦେଖିଲେ ପଚାରିବେ, କୁଆଡ଼େ ଆସିଛ, କାହିଁକି ଆସିଛ, ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି।
ଶାମୁକା, ତମେ ଏମିତି କଣ କହୁଛ?
ମୁଁ କିଛି କହିବାକୁ ଚାହେଁନି। ମୁଁ କାହା ସହିତ କୌଣସି ସମ୍ପର୍କ ରଖିବାକୁ ଚାହେଁନି। ମୁଁ ସାରା ଜୀବନ କେବଳ ଏକା ହିଁ ବଞ୍ଚିବାକୁ ଚାହେଁ।
ନାଇଁ ଶାମୁକା, ନାଇଁ। ଏ ଶାମୁକା, ଆରେ ତମେ ମୋର ଥିଲ, ମୋର ଅଛ ଆଉ ମୋର ହେଇ ରହିବ। ଆଉ ଆଜି ଗୋଟିଏ ଏମିତି ଦୁର୍ଘଟଣା ଘଟିଗଲା ବୋଲି ତା ବୋଲି ମୁଁ ତମକୁ ଭୁଲିଯିବି? ନାଇଁ ଶାମୁକା, ନାଇଁ, ମୁଁ ତମକୁ କେବେ ବି ଭୁଲି ପାରିବିନି।
ତମକୁ ଭୁଲିବାକୁ ହବ ରବି, ତମକୁ ଭୁଲିବାକୁ ହବ। କୋଉ ମୁହଁରେ ମୁଁ ତମକୁ ଭଲ ପାଇବି?
ଶାମୁକା,
ହଁ ରବି, କୋଉ ମୁହଁରେ ମୁଁ ତମକୁ ଭଲ ପାଇବି?
ଶାମୁକା, ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ତମକୁ ଦିନେ ଭଲ ପାଇଥିଲି, ବାହା ହବା ପାଇଁ କଥା ଦେଇଥିଲି, ହେଲେ ଆଜି ମୁଁ ମୋ କଥା ଫେରେଇ ନଉଛି। ତମେ ମତେ ଭୁଲି ଯାଅ ରବି, ତମେ ମତେ ଭୁଲି ଯାଅ।
କେମିତି ଭୁଲିଯିବି ଶାମୁକା? ଆରେ ମୁଁ ତୁମକୁ ହୃଦୟ ଦେଇ ଭଲ ପାଇଥିଲି, ଆଉ ବିବାହ କରିବା ପାଇଁ କଥା ଦେଇଥିଲି, ଆଉ ଭବିଷ୍ୟତରେ ସୁନାର ସଂସାର ଗଢ଼ିବା ପାଇଁ ଆମେ ଦୁହେଁ କେତେ ସ୍ୱପ୍ନ ଦେଖିଥିଲେ। ଏସବୁ କଥାକୁ ମୁଁ କେମିତି ଭୁଲିଯିବି ଶାମୁକା, କେମିତି ଭୁଲିଯିବି?
ତମକୁ ଭୁଲିବାକୁ ହବ, କାହିଁକି ନା ତମେ ହଉଛ ଗୋଟେ ଉଚ୍ଚ ବଂଶର ପୁଅ, ଆଉ ମୁଁ ଗୋଟେ ମଉଳା ଫୁଲ।
ଶାମୁକା,
ତମ ଭଳି ଦେବତା ପାଖକୁ ଯିବାକୁ ହେଲେ ମତେ 7 ଜନ୍ମ ନେବାକୁ ପଡିବ।
ନାଇଁ ଶାମୁକା, ନାଇଁ। ଆରେ ମୁଁ ତୁମକୁ ଭଲ ପାଏ, ତୁମକୁ ବିବାହ କରିବାକୁ ଚାହେଁ।
ନାଇଁ ରବି, ଅଛୁଆଁ ପ୍ରେମ। ଆମେ ଦି ଜଣ ଦୁଇଟି ସୀମାନ୍ତରର ସରଳ ରେଖା। କେହି କାହାକୁ ଆମେ ଛୁଇଁ ପାରିବୁନି, କାହାକୁ ଆମେ ନିଜର କରିପାରିବୁନି।
ନାଇଁ ଶାମୁକା, ତମେ ମତେ ଆଉ ଯାହା କହୁଛ କୁହ ପଛେ, ହେଲେ ଭୁଲି ଯିବା କଥା କୁହନି। ଆରେ ଶାମୁକା, ଆରେ ତମକୁ ଭୁଲିଗଲେ ରବିଟା ମରିଯିବ। ଶାମୁକା, ମରିଯିବ ଏ ରବିଟା।
ରବି, ରବି।
ବୋଉ ବୋଲି ଡାକିବାକୁ ତତେ ଟିକେ ଲାଜ ମାଡୁନି? ଆରେ, ପେଟର ପେଟେ ଭୋକ ନେଇ ତୋ ରିକ୍ସା ବାଲା ଭାଇଟା ଘରୁ ବାହାରି ଯିବାର ଦୃଶ୍ୟ କଣ ତୋର ମନେ ପଡୁନି? ମନେ ପଡୁନି ତୋର ପାଠ ପଢୁଆ ବେକାରୀ ଭାଇର ଜୀବନର କଥା? ଆଉ ମନେ ପଡୁନି ତୋର ଏଇ ବୁଢୀ ମାର ଚିରା ପଣତର କଥା?
ମାଉସୀ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ଶାମୁକା, ତଳ ପାହାଚର ଘାସ ଫୁଲ ହେଇ ଦେବତା ପୂଜାରେ ଲାଗିବାକୁ ସାହସ କଲୁ କେମିତି? କେମିତି ଗୋଟେ ଦୁଃସ୍ୱପ୍ନ ଦେଖି ମରିଚକା ପଛରେ ଧାଇଁ ଯାଉଛୁ ପାଗଳ?
ମାଉସୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ମତେ ବୁଝେଇବ? କଣ ମୁଁ ବୁଝିବି? ମତେ ଏଇଆ ବୁଝେଇବ ନା, ମୋ ବାପା ମା ରାଜି ନହେଲେ ବି ମୁଁ ଶାମୁକାକୁ ଭଲ ପାଏ, ତାକୁ ମୁଁ ବାହା ହେଇ ମୋ ଘରକୁ ନେଇଯିବି, ଏଇଆ ନା?
ହଁ ମାଉସୀ।
ନା, ମୁଁ ତମକୁ ହାତ ଯୋଡୁଛି ପୁଅ, ଶାମୁକାକୁ ତମେ ଭୁଲି ଯାଅ। କାହିଁକି ନା ଶାମୁକା ଠାରୁ ଅତି ସୁନ୍ଦର ଆଉ ରୂପ ଗୁଣର ଝିଅ ତମକୁ ମିଳିବେ। କାହିଁକି ନା ତମେ ହଉଛ ବଡ଼ ଲୋକର ପୁଅ, ତମ ଘର ସହିତ ବନ୍ଧୁବାନ୍ଧି ଆମ ହାତ ମିଳେଇ ବାଟ ଚାଲିପାରିବୁନି। ଆମେ ଚାହୁଁନୁ ଏମିତି ରାସ୍ତାଘାଟରେ ଲୋକ ହସା ହବା ପାଇଁ।
ଶାମୁକା,
ତେଣୁ ମୁଁ କହୁଛି, ତମେ ଶାମୁକାକୁ ଭୁଲି ଯାଅ, ଭୁଲି ଯାଅ ତମେ।
ଶାମୁକା, ତମେ ବି କଣ ଏଇଆ ଚାହଁ?
ହଁ, ମୁଁ ସେଇଆ ହିଁ ଚାହେଁ। ତମେ ମତେ ଭୁଲି ଯାଅ ରବି।
ଆଉ ଆମ ପ୍ରେମ ଭଲ ପାଇବା?
ପାରିବିନି। ଯାଅ ରବି, ତମେ ଏଠାରୁ ଚାଲି ଯାଅ।
ବା ଶାମୁକା ବା, ତାହେଲେ ଏଇ ତମର ଭଲ ପାଇବା, ଏଇ ତମର ପ୍ରତିଶ୍ରୁତି, ଏଇ ତମର କଥା ଦିଆ ନିଆ। ମୁଁ ଆଜି ଠିକ ବୁଝିପାରୁଛି, କ୍ଷଣିକ ଉତ୍ତେଜନା ନିଶା ହିଁ ତମର ଭଲ ପାଇବା, ଆଉ ପ୍ରତାରଣା ହଉଛି ତମ ପ୍ରେମ। ସେଦିନ ଠିକ କଥା କହିଥିଲି, ନିଆଁ, ନାଗ, ନଦୀ, ନରେଶ ଏମାନଙ୍କୁ ନାହିଁ କେବେ ବିଶ୍ୱାସ। ଛଳନା କରିବାରେ ଏମାନେ ପ୍ରବୀଣା, ଆଉ ପ୍ରତାରଣା କରିବାରେ ଏମାନେ ଗୋଟିଏ ଗୋଟିଏ ମୁକ୍ତିମନ୍ତ ପ୍ରତୀକ। ଆଉ ୟାଙ୍କ ପ୍ରେମ ଗୋଟେ ଛଳନା ଆଉ ପ୍ରତାରଣା।
ରବି,
ମୁଁ ଆଜି ଭଲ ପାଇ ଥକି ଯାଇଛି, ଗୋଟେ ପରାଜିତ ପ୍ରେମିକ ସାଜି ମୁଁ ଏଠୁ ଚାଲି ଯାଉଛି।
ରବି, କାହିଁକି ପଛରୁ ଡାକୁଛୁ ଶାମୁକା? କାହିଁକି ତୁ ପଛରୁ ଡାକୁଛୁ? ତୁ ଡାକେନି।
ମାଉସୀ,
ଚାଲିଯାଅ ପୁଅ, ତମେ ଏଠାରୁ ଚାଲିଯାଅ, ଚାଲିଯାଅ ଏଠାରୁ।
ତମ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲଟା କରିଛି, ସେଥିପାଇଁ ମୁଁ ହାତ ଯୋଡ଼ି ଆଜି ଭୁଲ ମାଗୁଛି।
ରବି,
ମାଉସୀ, ତମେ ଜମା ବ୍ୟସ୍ତ ହୁଅନି। ଆଉ ତମ ଝିଅକୁ ଭଲ ପାଇ ମୁଁ ଯୋଉ ଭୁଲଟା କରିଛି, ତମକୁ ମଧ୍ୟ ହାତ ଯୋଡ଼ି ଭୁଲ ମାଗୁଛି।
ରବି,
ହେ ମାଉସୀ, ସେଥିପାଇଁ ମୁଁ ତମକୁ ଦୋଷ ଦଉନି, ଦୋଷ ଦଉଛି ମୋ ଭାଗ୍ୟକୁ, ମୋ କର୍ମକୁ, ମୋ ଜନ୍ମ ଜାତକକୁ।
ରବି, ରବି,
ହେ ମାଉସୀ, ପିଲାଟି ଦିନରୁ ମୋ ମାର ସ୍ନେହ କଣ ମୁଁ ପାଇନି, ବାପାର ଆଦର ଟିକେ ବି ପାଇନି, ସାଙ୍ଗସାଥି ବନ୍ଧୁ ବାନ୍ଧବଙ୍କର ଭଲ ପାଇବା ବି ସତ ସପନ ହେଇଯାଇଛି।
ରବି,
ଆଉ ଆଜି ମୋ ଭଲ ପାଇବା ବି ମତେ ଧୋକା ଦେଇ ଦେଇଛି। କେମିତି କହିବି ମାଉସୀ, ଏ ସତ କଥାଟା ମୁଁ କାହାକୁ କହିବି? ନାହିଁ ମାଉସୀ ନାହିଁ, ଏ କଥାଟା ମୁଁ କାହାରିକୁ କହିପାରିବି? ଖାଲି ଏତିକି କହିବି, ମୋ ଭାଗ୍ୟରେ ଆଜି ଦୁର୍ଭାଗ୍ୟ କରିଛି ଏଇ ସାଙ୍ଗୁଣା ଅବସ୍ଥା।
ରବି।
ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ଦେଇଗଲା ଛୋଟିଆ ନୀଡ଼। ଅଗଣା ମଝିରେ ଶାଗୁଣା
ତମେ ମତେ କ୍ଷମା କରିଦିଅ।
ମୁଁ ସବୁ ବୁଝୁଛି ରେ ମା, ସବୁ
କରି ଘରକୁ ନେଲା ପରେ ତାଙ୍କ ବାପା ବୋଉ ମତେ ବୋଉର ସ୍ୱୀକୃତି ଦେବେନି, କାହିଁକି ନା ମୁଁ ହଉଛି ଗୋଟେ ଗରିବ ଝିଅ।
ଆଉ ସେଇ ଗରିବ ଝିଅକୁ ମୁଁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
ଆପଣ?
ରୁଦ୍ର ମାଧବ ରାୟ, ସହରର ଗୋଟିଏ ଶିଳ୍ପପତି, ସପରିବାର ସହିତ ଏଇ କଟକରେ ରହୁଛି।
କିନ୍ତୁ ଆପଣ ଆମ ଘରେ?
ସେଦିନ ମା ମଙ୍ଗଳାକୁ ଦର୍ଶନ କରିବାକୁ ଆସି ଆପଣଙ୍କ ପୁଅକୁ ଝିଅକୁ ସେଠି ଦେଖିଥିଲି। ସେଇ ଦିନଠୁ ମୁଁ ତାକୁ ପସନ୍ଦ କରିଛି। ଆଉ ଆପଣଙ୍କର ଯଦି କୌଣସି ଆପତ୍ତି ନଥାଏ, ମୁଁ ତାଙ୍କୁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
କିନ୍ତୁ ଆପଣ ଜାଣିନାହାନ୍ତି।
ସବୁ ଜାଣିଛି, ଜାଣିଛି ସୀତା ଦେବୀ। ଆପଣ ଗରିବ, ଆପଣଙ୍କ ଝିଅ ସ୍ୱଳ୍ପ ଶିକ୍ଷିତା, ଆପଣଙ୍କ ପୁଅ ମୋ ମନ ପସନ୍ଦର ଯୌତୁକ ଦେଇପାରିବେନି।
ବାବୁ,
ସେଇଥିପାଇଁ ଏଇଆ ନା?
ବାବୁ, କିନ୍ତୁ ଶୁଣନ୍ତୁ, ଆପଣ ଯାହା କହିଲେ ସବୁ ସତ କହିଲେ, ହେଲେ ଆପଣ ଗୋଟେ କଥା ଜାଣିନାହାନ୍ତି।
ସବୁ ଜାଣିଛି, ଜାଣିଛି ସବୁ। ମୋର ଆଉ କୌଣସି କଥା ଶୁଣିବାର ନାହିଁ। ଆପଣଙ୍କ ସହିତ ମୋ ପୁଅର ବାହାଘର ହବ, ଏଇଟା ଫାଇନାଲ।
କଣ କହିଲେ ବାବୁ? ମାନେ ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର ହବ, ମାନେ ମୁଁ ଏକଥା ବିଶ୍ୱାସ କରି
ବାବୁ, ଆପଣ ଏଠି ଆମ ଘରେ? ମୁଁ ଶିବୁ ବାବୁ, ଅଟୋବାଲା। ଆପଣଙ୍କୁ ସେଦିନ ମୁଁ ଷ୍ଟେସନକୁ ଯାଇନଥିଲି ଛାଡ଼ିବାକୁ, ସେଇଦିନଠୁ ପରା ଆପଣଙ୍କୁ ମୁଁ ଖୋଜୁଛି ବାବୁ।
କିନ୍ତୁ କାହିଁକି?
ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ଯାଉଛି ଆଉ ଆସୁଛି।
ସୀତାଦେବୀ, ଏ ବୋଧହୁଏ ଆପଣଙ୍କ ପୁଅ।
ହଁ ବାବୁ, ଇଏ ହଉଛି ମୋ ବଡ଼ ପୁଅ। ତାମାନେ ଆପଣ ଆଗରୁ ମୋ ପୁଅକୁ ଚିହ୍ନିଥିଲେ?
ବାବୁ, ଏଇ ଦେଖିଲେ ବାବୁ, ଆପଣଙ୍କର ଜିନିଷପତ୍ର ସବୁ ଠିକ ଅଛି ତ?
ଆଶ୍ଚର୍ଯ୍ୟ କଥା, 10 ଦିନ ତଳେ ହଜି ଯାଇଥିବା 5 ଲକ୍ଷ ଟଙ୍କା ସେମିତି ଅକ୍ଷୁଣ୍ଣ ଅଛି। ଗୋଟାଏ ସାମାନ୍ୟ ଅଟୋବାଲା ଦିନକୁ 500 ଟଙ୍କା ରୋଜଗାର ହୁଏ କି ନାହିଁ ତା ସନ୍ଦେହ। ସେ ପୁଣି
ତାମାନେ ଆପଣଙ୍କର ଜିନିଷପତ୍ର ଠିକ ଅଛି ତ?
ନାଇଁ ସୀତା ଦେବୀ, ବ୍ୟାଗରେ ଟଙ୍କା ତ ନାହିଁ, ଅଛି ଆପଣଙ୍କ ପୁଅର ବିଶ୍ୱାସ ଆଉ ମାନବିକତାର କେଇ ଖଣ୍ଡ କାଗଜ।
ବାବୁ,
ହଁ ଶିବୁ, ଏ ବ୍ୟାଗ ଭିତରେ ଅଛି ତମର ମାନବିକତା। ଏ ବ୍ୟାଗ ଭିତରେ ମୁଁ ଦେଖୁଛି ଗୋଟିଏ ସରଳ ନିରୀହ ରିକ୍ସାବାଲାର ମଣିଷ ପଣିଆକୁ।
ବାବୁ,
ଏ ବ୍ୟାଗ ଭିତରେ ମୁଁ ଦେଖୁଛି ଗୋଟାଏ ଗରିବ ଅର୍ଦ୍ଧଭୋକିଲା ମଣିଷର ବିଶ୍ୱାସ ଆଉ ଭରସାକୁ।
ବାବୁ, ବାବୁ,
ସୀତା ଦେବୀ, ଶୁଣିଥିଲି ତୁମର ଆଦର୍ଶର କଥା, ଆଉ ଜାଣିଥିଲି ଆପଣ ଝିଅଙ୍କର ସତ୍ୟବାଦିତା, ଆଉ ଦେଖିବାକୁ ପାଇଲି ତମ ପୁଅର ମାନବିକତା।
ବାବୁ, ବାବୁ,
ତାପରେ ମୋର କୌଣସି କଥା ଶୁଣିବାର ଦରକାର ନାହିଁ। ଆପଣଙ୍କ ଝିଅ ଶାମୁକା ସହିତ ମୋ ପୁଅର ବାହାଘର ହେବ, ଏଇଟା ମୋର ଫାଇନାଲ ଡିସିସନ।
ବାବୁ।
ଆରେ କିଛି କହୁନ କାହିଁକି? କଟକରୁ ଆସିବା ମୋର 5 ଦିନ ହେଇଗଲାଣି, ଗୋଟିଏ ଥର ବି ତମେ ମତେ ଦେଖା କରିନ, ଗୋଟିଏ ପଦ କଥା କହିବାକୁ ସୁଯୋଗ ଦେଇନ। ଯେବେ ଯେଉଁଠି ଦେଖିଛ ଖାଲି ମୁହଁ ଆଡ଼େଇ ଚାଲି ଯାଇଛ। କାହିଁକି ରାଲି, କଣ ପାଇଁ?
ସବୁ କାହିଁକିର ଉତ୍ତର ଦେଇ ହୁଏ ନା ସିଦ୍ଧାର୍ଥ। ସମସ୍ତଙ୍କୁ ମନ ଖୋଲି ସବୁ କଥା କହି ହୁଏ ନା।
ମାନେ?
ମାନେ ମୁଁ ତମକୁ ଦିନେ ଭଲ ପାଉଥିଲି, ଏକଥା ଭୁଲି ଯିବା ପାଇଁ ତମେ ଚେଷ୍ଟା କର, ଆଉ କାହାକୁ ନେଇ ସୁଖର ସଂସାର କର।
ରାଲି, ତମେ କଥା କହୁଛ, ମୁଁ ସିନା ତମକୁ ଭୁଲି ଯାଇ ଆଉ କାହାକୁ ନେଇ ହସ ଖୁସିର ସଂସାର କରିବି, ହେଲେ ତମେ ମତେ ଭୁଲି ଯାଇପାରିବ ତ? ପୋଛି ଦେଇପାରିବ ମୁଁ ପିନ୍ଧାଇଥିବା ତମ ମଥାର ସିନ୍ଦୁର? ଭାଙ୍ଗି ଦେଇପାରିବ ତମେ ପିନ୍ଧିଥିବା ହାତର ଶଙ୍ଖ? ପାଶୋରି ଦେଇପାରିବ ମା ମଙ୍ଗଳାଙ୍କ ପାଖରେ ଆମେ କରିଥିବା ଶପଥ? କୁହ ରାଲି, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତୋ ପ୍ରଶ୍ନର ଉତ୍ତର ସିଏ ଦେଇପାରିବନି, ମୁଁ ଦଉଛି ଶୁଣ।
ଆରେ ମଣିଷ ତା ନିଜ ଖିଆଲରେ ଅନେକ ସମୟରେ ଅନେକ ଲୋକକୁ ଅନେକ କଥା କହିଥାଏ, ଆଉ ତା ମାନେ ନୁହେଁ ଯେ ସେ ସବୁ କଥାର ପ୍ରତିପାଳିତ କରିବ।
ବାବୁ,
ଠୁ ନା ମତେ ସିଆଡ଼େ ରହିଯା। ବେଇମାନ, ବିଶ୍ୱାସଘାତକ, ଏତେ ରାତିରେ ଏ ନଦୀ କୂଳ ଆମ୍ବତୋଟାକୁ ମୋ ଝିଅକୁ ଡାକି ଆଣି ଏ ଦୁନିଆ ଦଣ୍ଡରେ ମୋ ମାନ ସମ୍ମାନ ଇଜ୍ଜତକୁ ନିଲାମ କରିଦେଇଛୁ। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଏତେ କଷ୍ଟ କରି ଏ ରଞ୍ଜିତ ରାୟ ଯୋଉ ମାନ ସମ୍ମାନ ଇଜ୍ଜତଟିକ କମେଇଦେଲା, ତୁ ତାକୁ ଆଜି ମାଟିରେ ମିଶେଇ ଦେଇଛୁ। କେମିତି ବେ, କେମିତି ଏତେ ସାହସ କଲୁ କେମିତି? ମୋରି ଖାଇ ମୋରି ଅନ୍ନ ବସନରେ ପ୍ରତିପାଳିତ ହେଇ ମୋରି ବିଶ୍ୱାସ ସହିତ ଖେଳ କରିପାରିଲୁ କେମିତି? ବେଇମାନ, ବିଶ୍ୱାସଘାତକ, କହ କେତେ ଟଙ୍କା ନେଇଗଲେ ତୁ ମୋ ଝିଅକୁ ଭୁଲିଯିବୁ? 50,000, ଲକ୍ଷେ, 1.5 ଲକ୍ଷ।
ବାବୁ,
ଏଇ ନେ 2 ଲକ୍ଷ ମୋ ଝିଅକୁ।
ଆପଣଙ୍କ ଝିଅର ଦାମ କଣ ଏଇ 5 ଲକ୍ଷ ଟଙ୍କା?
ଆରେ ମୁଁ ଜାଣେ ତୁ ଗରିବ।
ହେଲେ ମୋ ପ୍ରେମଟା ଏତେ ଶସ୍ତା ନୁହଁ ବାବୁ। ମୋ ପ୍ରେମଟା ଗୋଟେ ପଣ୍ୟ ବସ୍ତୁ ନୁହଁ ଯେ ଆପଣ ତାକୁ ବାର୍ଗେନିଂ କରି କିଲୋ ପ୍ରତି ଦରରେ କିଣିନେବେ। ମୋ ଭଲ ପାଇବାଟା ଗୋଟେ ପଚା ପରିବା ନୁହେଁ ଯେ ମୁଁ ଯାହାକୁ ମନ ତାକୁ ଶସ୍ତା ରେଟ୍ରେ ଦେଇ।
ସିଦ୍ଧାର୍ଥ, ତୁ ତ ଓକାତ ଭୁଲି ଯାଉଛୁ, ତୁ ବୋଧେ ଭୁଲି ଯାଉଛୁ ତୁ କାହା ସାମ୍ନାରେ ଠିଆ ହେଇ କଥା କହୁଛୁ। ଆରେ ମୁଁ ହଉଛି ରୁଦ୍ର ମାଧବର ଭାଇ, ଶିଳ୍ପପତି ରଞ୍ଜିତ ବଳବନ୍ତ ରାୟ।
ଆଉ ଆପଣ ବି ଭୁଲି ଯାଉଛନ୍ତି ମୁଁ ଉତ୍କଳ ୟୁନିଭର୍ସିଟିରୁ ଗୋଲ୍ଡ ମେଡାଲ ପାଇଥିବା ଗ୍ରାଜୁଏଟ୍ ସିଦ୍ଧାର୍ଥ ରାୟ।
ଗ୍ରାଜୁଏଟ? ଆବେ ତୋ ଭଳିଆ ଗ୍ରାଜୁଏଟ ଏ ଭୁବନେଶ୍ୱରର ରାସ୍ତା କଡ଼ରେ କିଏ ଜୋତା ପଲିସ କରୁଛି ତ କିଏ ରବର ବ୍ୟାଣ୍ଡ ବିକୁଛି। ଆରେ ପିମ୍ପୁଡ଼ି ହେଇ ଉପରେ ଚଢିବାକୁ ଚେଷ୍ଟା କରନା। ଆବେ ତୁ ଯଦି ଆଜି ଗ୍ରାଜୁଏଟ ହେଇଥିବୁ, ଏଇ ରଞ୍ଜିତ ରାୟ ଟଙ୍କାରେ ହେଇଥିବୁ। ଆବେ ତୋ ଦାନ୍ତରେ ଆଜି ପର୍ଯ୍ୟନ୍ତ ଏ ରଞ୍ଜିତ ରାୟ ଘରର ଅଇଁଠା ଲାଗିଥିବ। ବାହାଦୁରୀ ହତେ ଚୁପଚାପ ଏଠୁ ଚାଲିଯା।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ମୋ ରାଲିର ହାତ ଧରି ଏଠୁ ନେଇଯିବି, କାରଣ ମୁଁ ତାକୁ ଭଲ ପାଇଛି। ମୁଁ ତାକୁ ମା ମଙ୍ଗଳାଙ୍କ ମନ୍ଦିରରେ ସିନ୍ଦୁର ଦେଇଛି। ସେ ମୋ ସ୍ତ୍ରୀ, ମୁଁ ଯୁଆଡ଼େ ଯିବି ସେ ବି ମୋ ସାଙ୍ଗରେ ଯିବ।
ନା, ମୋ ଝିଅ ତୋ ସହିତ ଯିବ ନାହିଁ। ମୋ ବଂଶ ଆଭିଜାତ୍ୟକୁ ଗୋଇଠା ମାରି ସେ ଗୋଟେ ତୋ ସହିତ ଗୋଟେ ଗରିବ ପୁଅ ସାଥେ ଯାଇପାରିବ ନାହିଁ।
କୁହ ରାଲି, ତମେ କଣ ମୋ ସହିତ ଯିବନି? ତମେ କଣ ମୋ କଥା ରଖିବନି? କୁହ ରାଲି, କୁହ, ତମର କିଏ ଦରକାର? ତମ ସ୍ୱାମୀ, ତମ ବାପା? ତମ ବାପା ନା ତମ ସ୍ୱାମୀ? କୁହ ରାଲି, ତମର କିଏ ଦରକାର?
ମୋର ମୋ ବାପା ଦରକାର। ହଁ ସିଦ୍ଧାର୍ଥ, ମତେ ମୋ ବାପା ଦରକାର। ଆରେ ନିଜ ସ୍ୱାର୍ଥକୁ ଆପଣେଇ ନେଇ ବାପାଙ୍କ ମାନ ସମ୍ମାନକୁ କେମିତି ମୁଁ ପାଦ ତଳେ ଆଡ଼େଇ ଦେଇ ଚାଲି ଯାଇଥିଲି, ମତେ ତମେ କ୍ଷମା କରିଦବ ସିଦ୍ଧାର୍ଥ। ମୋ ଅନିଚ୍ଛା ସତ୍ତ୍ୱେ ବି ମୁଁ ମୋ ବାପାଙ୍କ ସମ୍ମାନକୁ ଆଖି ଆଗରେ ରଖି ମୁଁ ମୋ ଭଲ ପାଇବାକୁ ପାଦ ତଳେ ଚାପି ଦବାକୁ।
ତା ମାନେ ତମେ
ତମ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ। ତମକୁ ମୁଁ ଚିହ୍ନିନି କି ଜାଣିନି।
ବା ରାଲି ବା, ତମ ପ୍ରେମ, ତମ ଭଲ ପାଇବା ଆଉ ତମ ପ୍ରତିଶ୍ରୁତିକୁ ମୁଁ ଆଜି ଠିକ ବୁଝିପାରିଛି। ଆଜି ମୁଁ ଠିକ ବୁଝିଗଲି, ତମ ପରି ଗୋଟେ ବଡ଼ ଲୋକର ଝିଅକୁ ଭଲ ପାଇବାଟା ଗୋଟେ ବିରାଟ ଭୁଲ। ମୋର ଭୁଲ ହେଇଗଲା ବାବୁ। ନିଜର ସ୍ଥାନ ନିରୂପଣ କରି ନପାରି ମୁଁ ଉଚ୍ଚ ପାହାଚକୁ ଚଢିବାକୁ ଚେଷ୍ଟା କରିଥିଲି, ହେଲେ ଉଚ୍ଚ ପାହାଚରେ ଯେ ଏତେ ଯେ ଶିଉଳି ଅଛି ଏକଥା ମୁଁ ଜାଣିନଥିଲି ବାବୁ। ବଡ଼ ଲୋକର ଝିଅକୁ ଭଲ ପାଇ ମୁଁ ବଡ଼ ହେବାକୁ ଚେଷ୍ଟା କରିଥିଲି, ହେଲେ ବଡ଼ ଲୋକ ଝିଅମାନଙ୍କ ପ୍ରେମ ଏମିତି ଋତୁ ପରି ବଦଳିଯାଏ ବୋଲି ମୁଁ ଆଦୌ ଜାଣିନଥିଲି ବାବୁ। ସିଦ୍ଧାର୍ଥ, ଆସୁଛି ବାବୁ। ଆପଣଙ୍କ ମାନ ସମ୍ମାନରେ କଳଙ୍କର କଳା ଚିତା ଲଗେଇ ଦେଇ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କ ପାଖେ ହାତ ଯୋଡ଼ି ଭୁଲ ମାଗୁଛି। ଆସୁଛି ରାଲି, ତମେ ଆଉ କାହାକୁ ବାହା ହେଇ ସୁଖରେ ସଂସାର କର। And congratulate to you for your happy married life.
Siddharth.
ତମେ ଆଉ କାହାକୁ ବାହା ହେଇ ସୁଖରେ ସଂସାର କର ରାଲି। ମୋ ପ୍ରେମ, ମୋ ଭଲ ପାଇବା ଆଉ ଆମ ପ୍ରତିଶ୍ରୁତିକୁ ତମେ ଦିଦିନର କାହାଣୀ ଭାବି ଭୁଲି ଯାଅ, ଆଉ ମୁଁ ବି ଭୁଲିଯିବି। ଆଉ ମୋ ମନକୁ ବୁଝାଇ ଦେଇ କହିବି, ତମ ମୋ ଭିତରେ ଥିବା ସେ ପ୍ରେମ ଆଜି ସମୟ କରିଛି ଶାଗୁଣା ବସା।
ସଂସାର ନଈରେ ଉଠିଲା ଝଡ଼, ଭାଙ୍ଗି ଦେଇଗଲା ଛୋଟିଆ ନୀଡ଼। ଆଶା ମନିଷିକା ଦୁଃଖ ବହିଗଲା, ଅଦିନିଆ ଝଡ଼ ଠକି ଦେଇଗଲା। କାହାକୁ ରହିବ ଏଠି ଆଉ ଭରସା? ଅଗଣା ମଝିରେ ବସା।
ହେ ଭଗବାନ, ତମେ କୁହ, ସିଦ୍ଧାର୍ଥକୁ ରାଲିଠୁ ଛଡେଇ ଆଣି ଜମିଦାର ଗୌରଶଙ୍କର ଗଡ଼ନାୟକ ପୁଅ ସହ ବାହା କରେଇ ମୁଁ କଣ କିଛି ଭୁଲ କରିଛି?
ସମୁଦି, ତମେ କିଛି ଭୁଲ କରିନ, ବରଂ ଭୁଲ ମୁଁ କରିଛି। ପାହାନ୍ତାରେ ତମ ପରି ବନ୍ଧୁ ଥାଇବି ମୁଁ ମୋ ପୁଅ ପାଇଁ କନ୍ୟା ଖୋଜି ଖୋଜି ଗୋଟିଏ ବର୍ଷ ବ୍ୟର୍ଥ କରିଦେଇଛି। ବର୍ତ୍ତମାନ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ତମ ଝିଅ ରାଲିକୁ ମୋ ଘରକୁ ବୋହୂ ନ କରି ନେବା ପାଇଁ ସଂକଳ୍ପ କରୁଛି।
ସମୁଦି,
ସତ କହୁଛି ସମୁଦି, ତମ ଝିଅକୁ ମୋ ଘରକୁ ବୋହୂ କରି ନେଲା ପରେ ମୁଁ ବୋହୂ ନୁହେଁ, ଝିଅ ପରି ପାଳିବି। ଆଉ ସବୁ ସୁଖ ସବୁ ଆନନ୍ଦ ତାରି ପଣତ କାନିରେ ଅଜାଡ଼ି ଦେବାକୁ ଚେଷ୍ଟା କରିବି।
ସେ ଭରସା ମୋର ତମ ଉପରେ ଅଛି। ସେଥିପାଇଁ ଆସନ୍ତା ତିଥିରେ ମୋ ଝିଅ ସହ ତମ ପୁଅର ବାହାଘର ସ୍ଥିର କରିଛି।
ଓହୋ, ମୋ କଥା ଟିକେ ଶୁଣ ସିଦ୍ଧାର୍ଥ, ମୋ କଥା।
କିଛି ଶୁଣିବିନି।
ଆରେ ତୁ ତ ଜାଣିଛୁ।
ମୋ ଭଉଣୀ ବାହାଘର, ମୁଁ ନୂଆ ଡ୍ରେସ୍ ପିନ୍ଧିବିନି?
ଆରେ କିଏ ମନା କରୁଛି ନୂଆ ଡ୍ରେସ୍ ପିନ୍ଧିବୁନି ବୋଲି? ଏ ସିଦ୍ଧାର୍ଥ, ତୁ ତ ଜାଣିଛୁ ଆମର ଗରିବ ମଣିଷ, ଏଇ ପେଟକୁ ଦାନା ଦେବା ପାଇଁ ତୋ ଭାଇ ରିକ୍ସା ଚଲେଇ ଦିନ ସାରା ଯାହା ଟଙ୍କାଟା ରୋଜଗାର କରେ, ଆମ ତିନି ଜଣ ପ୍ରାଣୀକୁ ପେଟକୁ ଦାନା ଦେବା ପାଇଁ ନିଅଣ୍ଟ। ତା ସାଙ୍ଗକୁ ତୋ ଭଉଣୀର ବାହାଘର, ତୋ ପାଠପଢ଼ା ଖର୍ଚ୍ଚ, ଆଉ ତା ସାଙ୍ଗକୁ ମୋର ମେଡିସିନ ଖର୍ଚ୍ଚ। ପିଲାଟା କୋଉଠୁ ଏତେ ଗୁଡ଼ାଏ ଟଙ୍କା ଆଣିବ କହିଲୁ?
ବୋଉ,
ଆରେ ତୁ ଯଦି ଏମିତି ଜିଦ୍ ଧରିବୁ, କଣ କରିବ ସେ ଭାଇଟା?
ମୋର ଭୁଲ ହେଇଗଲା ଲୋ ବୋଉ। ମୁଁ ଏଇ ପୁରୁଣା ଡ୍ରେସ୍ ପିନ୍ଧି ମୁଁ ଚଳେଇ ଦେବି ଲୋ ବୋଉ। ମୁଁ ଆଉ ନୂଆ ଡ୍ରେସ୍ ପିନ୍ଧିବାକୁ କେବେ ଅଳି କରିବିନି।
ସିଦ୍ଧାର୍ଥ।
ହଉ ବୋଉ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ହଉ।
ମତେ କଣ ଦିଟା ଖାଇବାକୁ ଦେଲୁ? ଆଉ ମୁଁ ଯିବି, ଗୋଟେ ନୂଆ ଭଡ଼ା ଜୁଟିଛି ତ, ଷ୍ଟେସନକୁ ଯିବି।
ଖାଇବୁ ଯେ, ହଉ ସନ୍ତୁଳାଟା ହେଇଯାଉ।
ସନ୍ତୁଳା?
ହଁ।
ଏତେବେଳେ ସନ୍ତୁଳା ହେଇନି? ମୁଁ ତାହେଲେ ମୁଁ ସନ୍ତୁଳା ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି।
ଓହୋ,
ମୁଁ ଯାଉଛି, ଷ୍ଟେସନରୁ ଫେରିଲେ ବରଂ ଖାଇନେବି। ଆରେ
କଣ ବ୍ୟସ୍ତ ହଉଛି ଖାଇବା ପାଇଁ, ଷ୍ଟେସନ ଖାଲି ଯିବୁ।
ମୋ ସିଦ୍ଧାର୍ଥ କଣ କଲେଜ ବାହାରିଲାଣି ଟି?
ହଁ।
ଏ ବୋଉ, ତାକୁ କଣ ଦିଟା ଖାଇବାକୁ ଦଉନୁ, ସେ କଲେଜ ଯିବ।
ନାଇଁ ଭାଇ, ମୋର ଡେରି ହେଇଯିବ, ମୁଁ ଯାଉଛି।
ଆରେ ନା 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 ନା, ସିଦ୍ଧାର୍ଥ, ତା ବୋଲି ତୁ ଉପାସରେ କଲେଜ ଯିବୁ? ଏରେ, ଉପାସରେ କଲେଜରେ ଗଲେ ତୋର ପାଠ ପଢା ମନେ ରହିବନି। ଶୁଣ ଶୁଣ, ଏଇ ଶୁଣ, ଏଇ ନେ, ଏଇ 20 ଟଙ୍କା ନେ, ବଜାରରୁ କଣ ଜଳିଖିଆ ଖାଇଦେଇ ଯିବୁ।
ହଉ ଭାଇ।
ଆରେ ଶୁଣୁ, ମନ ଦେଇ ପାଠ ପଢିବୁ ଆଉ ସବୁ ବିଷୟରେ ଯେମିତି ଫାଷ୍ଟ ହବୁ।
ହଉ ଭାଇ। ଭାଇ ଭାଇ, ହଉ ଭାଇ।
ଏ ଭାଇ, ମୁଁ ତୋତେ ଯୋଉ ଜଳଖିଆ ଖାଇବା ପାଇଁ 20 ଟଙ୍କା ଦେଇଥିଲି, ସେ 20 ଟଙ୍କା ତାକୁ ଦେଇଦେଲୁ।
ହଁ, ଆଲୋ ହୁଣ୍ଡି, ମୁଁ ତ ମଳି ମୁଣ୍ଡିଆ ମଣିଷଟେ, ଦିନେ ଉପାସ ରହିଲେ ଚଳିଯିବ, ହେଲେ ମୋ ପାଠ ପଢୁଆ ଭାଇଟା ଉପାସରେ କଲେଜ ଯିବ, ଏ କଥା ମୋ ଦେହଟା କେମିତି ସହିବ କହିଲୁ?
ଶିବୁ
ଭାଇ, ତୁ ମଣିଷ ନା ଦେବତା?
ଏ ସିଦ୍ଧାର୍ଥ, ଆରେ ତୁ ଏମିତି କଣ କହୁଛୁ?
ସେ ଠିକ କହୁଛି ରେ ଭାଇ। ଏ ଭାଇ, ଠାକୁର କିଏ ଅଛନ୍ତି କୋଉଠି ମୁଁ ଜାଣିନି, ହେଲେ ମୁଁ ଜାଣିଛି ଆମ ସାମ୍ନାରେ ଯିଏ ଠିଆ ହେଇଛି ସିଏ ସବୁଠୁ ବଡ ଠାକୁର। ଆଉ ସେ କିଏ ଜାଣିଛୁ? ସିଏ ହଉଛି ମୋ ଭାଇ, ମାନେ ତୁଇ।
ହେଲା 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 ହେଲା, ଏ ଶାମୁକାଟା ଯେମିତି ମୋର ସେବା କରୁଛି ନା, ମତେ ଲାଗୁଛି ପରଜନ୍ମରେ ସେ ଯେମିତି ମୋର ମା ଥିଲା ନା କଣ।
ଭାଇ, ହଁ ରେ ଶିବୁ, ଆଉ 2 ଦିନ ପରେ ଇଏ ବାହା ହେଇ ପର ଘରକୁ ଚାଲିଯିବ। ଆରେ ତୁ ଖଟି ନଡ଼ି ଝାଳ ନାଳ ହେଇ ଘରକୁ ଫେରିଲେ କିଏ କିଏ ତା ପଣତ କାନିରେ ତୋ ମୁହଁ ପୋଛି ଦେବ ରେ? ଆରେ ତୁ ଭାତ ଥାଳି ପାଖରେ ଖାଇବାକୁ ବସିଲେ କିଏ ତ ଭାତ ଥାଳି ପାଖରେ ଜଗି ବସିବ ରେ?
ତୁ ଠିକ କହିଛୁ ଲୋ ବୋଉ, ତୁ ଠିକ କହିଛୁ। ସେ ଘରୁ ଚାଲିଗଲା ପରେ ଏ ଶିବୁଟା ଅନ୍ଧ ହେଇଯିବ ଲୋ ବୋଉ, ସେ ଅନ୍ଧ ହେଇଯିବ।
ଭାଇ, ହଁ ରେ ମା, ତୋର ଏଇ ମାଟା କାନ୍ଦି କାନ୍ଦି ଝୁରି ଝୁରି ମରିଯିବ ରେ। ପିଢ଼ାରେ କାଉ ରାବିଲେ ତୋ ଭଲ ମନ୍ଦ ଖବର ବୁଝିବା ପାଇଁ ସେ ଚାତକ ପରି ବସି ରହିଥିବ। ଆଉ ତୁ ଭଲରେ ରହିବା ପାଇଁ କାଳିଆ ଠାକୁର ପାଖରୁ କାଳି ଯାଇ ଯାଏ 33 କୋଟି ଦେବତାକୁ ପ୍ରାର୍ଥନା କରୁଥିବ, ପ୍ରାର୍ଥନା କରୁଥିବ ସିଏ।
ସବୁଦିନ ଭାତ ଖାଇବାକୁ ବସିଲେ ମୋର ତୋ କଥା ବହୁତ ମନେ ପଡ଼ିବ ଲୋ ଶାମୁକା।
ସାନ ଭାଇ,
ଖୁଦୁରୁକୁଣୀ ଓଷାରେ ଗାଁ ଝିଅମାନେ ଯେତେବେଳେ ହୁଳୁହୁଳି ଦେଉଥିବେ, ମୋ ବୋଉ ଆଖିରୁ ଲୁହ ଝରୁଥିବ। କୁଆଁର ପୁନେଇ ଓଷାରେ ସମସ୍ତେ ମିଶି ଜହ୍ନ ବନ୍ଦେଇଲା ବେଳେ ମୋ ଭାଇ ଛାତିରୁ କୋହ ଉଠିବ। ଆଉ ରାକ୍ଷୀ ପୁନେଇରେ ସବୁ ରାକ୍ଷୀକୁ ନେଇ ସବୁ ଭାଇମାନେ ତାଙ୍କ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ମୋର ତୋ କଥା ବହୁତ ମନେ ପଡ଼ିବ ଲୋ ପାଗଳୀ।
ଏ ଶାମୁକା, ଚାଳ ଘରର ଝିଅ କୋଠା ଘରର ବୋହୂ ହେଇଗଲା ପରେ ତୋରେ ଗରିବ ରିକ୍ସାବାଲା ଭାଇଟାକୁ ଭୁଲି ଯିବୁ କିଲୋ? ତୋ ଦୁଆରକୁ ଛିଡା ହେଲେ ତୁ ମତେ ତୋ ଦୁଆର ମୁହଁରୁ ଫେରେଇ ଦବୁନି, ଖାଇବାକୁ କି ବସିବାକୁ ନଦେଲେ ନାହିଁ ଭଉଣୀ, ତୁ ମତେ ମିଠା ମିଠା କଥା ଦିପଦ କହିବୁ ଲୋ। ତୋର ସେ ମିଠା ମିଠା କଥା ଦିପଦ ଶୁଣିଲେ ନା ମତେ ସବୁ କିଛି ଖୁସି ମିଳିଯିବ ବୋଲି ମୁଁ ଭାବି ନେବି।
ଆଲୋ ଏ ଶାମୁକା, ବଡ଼ ଘରର ବୋହୂ ହେଇଗଲା ପରେ ମଝିରେ ମଝିରେ ଆମ ଘରକୁ ବୁଲିବାକୁ ଆସିବୁ ଲୋ ପାଗଳି, ଏକାଥରକେ ମୁହଁ ମୁଛି ରହିଯିବୁନି।
ମାରେ, ଦୁହିତା ଦୁଇ କୂଳକୁ ହିତା, ନହିଲେ ଦୁଇ କୂଳକୁ ପିତା। ଏ ମା, ତୁ ଦୁଇ କୂଳରେ ହିତା ହେଇ ରହିବୁ। ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କୁ ଧୂପ ବତୀ ଭଳି ଜାଳି ଜାଳି ନିଜର କରିବୁ, ନିଜର କରିବୁ ରେ ମା।
କରିବି ଲୋ ବୋଉ, ତୁ ଦେଖିବୁ ମୁଁ ମୋ ଶାଶୁ ଘରର ସୁଖ ପାଇଁ ନିଜକୁ ସଜ ଦୀପ ପରି ଜାଳି ଜାଳି ଶହୀଦ କରିଦେବି ଲୋ ବୋଉ।
ଶାମୁକା,
ଓ ଲୋ ବୋଉ, ଶାଶୁ ଘର ବାପ ଘରର ଦି କୂଳର ସୁଖ ପାଇଁ ମୁଁ ଏକାଠି କରିବା ପାଇଁ ଚେଷ୍ଟା କରିବି ଲୋ ବୋଉ।
ଶାମୁକା।
ଏ ବୋଉ, ମୋର ଡେରି ହେଇଗଲାଣି, ମୁଁ ଯାଉଛି, ମୋର ପୁଣି କେତେ କଣ କାମ ଅଛି।
ଆଉ 3 ଦିନ ପରେ ମୋ ସୁନା ନାକି ଭଉଣୀର ପରା ବାହାଘର।
ବାହାଘର?
ବାହାଘର ହେଇଗଲା। ମୁଁ ରାହୁଲକୁ ନିଜର କରିଲି, ରବିକି ଭୁଲି ମୁଁ ରାହୁଲକୁ ନିଜର କରିଲି। ଆମ ଘରୁ ଯାଇ ମୁଁ ତାଙ୍କ ଘରେ ରହିବି। ହେଲେ ଯଦି କୌଣସି ଦିନ ମୋ ରବି ସହିତ ଦେଖା ହୁଏ, ସିଏ କଣ ମତେ କ୍ଷମା କରିବେ?
ଭାଉଜ, ଭାଉଜ।
ରବି, ତମେ ଏଠି?
ହଁ, ତମେ ଯାହାକୁ ବାହା ହେଇଛ ସିଏ ମୋ ବଡ ଭାଇ ରାହୁଲ ରାୟ।
ତାମାନେ ତମେ
ରୁଦ୍ର ମାଧବ ରାୟଙ୍କ ସାନ ପୁଅ।
ନାଇଁ।
ଆଉ ତମ ଦିଅର।
ନାଇଁ।
ଠକିଦେଲ ନା ଶାମୁକା? ମୋ ପ୍ରେମ, ମୋ ଭଲ ପାଇବାକୁ ଗୋଇଠା ମାରି ଗୋଲପାର କରିଦେଲ ନା? ତମେ ଜିତିଗଲ ଶାମୁକା, ତମେ ଜିତିଗଲ, ଆଉ ମୁଁ ଆଜି ହାରିଗଲି।
ନାଇଁ ରବି, ନାଇଁ, ତେବେ ସେମିତି କୁହନି ରବି।
ଆଉ ନିଜ ଉପରୁ ଦୋଷଟା କାଢିଦେବା ପାଇଁ ପର ଉପରେ କାଦୁଅର କଳକ ଛିଟା ପକେଇବାକୁ ଚେଷ୍ଟା କର ନା। କଣ ଭୁଲ ଥିଲା ମୋ ପ୍ରେମରେ? କଣ ଭୁଲ ଥିଲା ମୋ ଭଲ ପାଇବାରେ? କାହିଁକି ମତେ ଗୋଟେ ପ୍ରତାରକ ପ୍ରେମ କେଶ ଦେଇଦେଲ? କାହିଁକି ଶାମୁକା, କାହିଁକି?
ତମେ ମତେ ବିଶ୍ୱାସ କର ରବି, ମୁଁ ମୋ ମା ଆଉ ଭାଇଙ୍କ ବୁଦ୍ଧିରେ ପଡି।
ଦୋଷଟା ତମର ନୁହେଁ ଶାମୁକା, ଦୋଷଟା ହଉଛି ମୋ ଭାଗ୍ୟର, ଦୋଷ ମୋ କପାଳର, ଦୋଷ ହଉଛି ମୋ ଜନ୍ମ ଜାତକର।
ରବି,
କୁଆଟା କଲୁରି ବେଣ୍ଟ ଖାଇବାକୁ ସେଦିନ କେତେ ଚେଷ୍ଟା କରିଥିଲା, ହେଲେ ତମେ କହିଲ ଶାମୁକା, ସେ କଣ କଲୁରି ବେଣ୍ଟ ଖାଇପାରିଲା? ନାହିଁ ଶାମୁକା, ନାହିଁ। ବରଂ କମାରର ଉତ୍ତପ୍ତ ଅଗ୍ନିଶିଳାରେ ପଡି ବିଚରା କୁଆଟା ଜଳି ପଡି ପାଉଁଶ ହେଇଗଲା।
ରବି,
ଆଉ ଜହ୍ନକୁ ଧରିବା ପାଇଁ ବୋକା ମାଙ୍କଡଟା ଗଛରୁ ତଳକୁ ଡେଇଁ ପଡିଲା, ହେଲେ ତମେ କହିଲ ସେ କଣ ଜହ୍ନକୁ ଧରି ପାରିଲା? ନାହିଁ ଶାମୁକା, ନାହିଁ। ବରଂ ବୋକା ମାଙ୍କଡଟା ତଳେ କଚାଡି ହେଇ ମରିଗଲା। ଆଉ ଖଣ୍ଡିଏ ମାଂସ ପାଇଁ ପୋଲ ତଳ ପାଣିକୁ ଦେଖି ବିଚରା କୁକୁରଟା ଡେଇଁ ପଡିଲା, ହେଲେ ତମେ କହିଲ ସେ କଣ ମାଂସ ଖାଇପାରିଲା? ନାହିଁ ଶାମୁକା, ନାହିଁ। ବରଂ ଲୋଭୀ କୁକୁରଟା ତଳେ କଚାଡି ହେଇ ମରିଗଲା। ସେଥିପାଇଁ ତମେ ବ୍ୟସ୍ତ ହୁଅନି, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ଏଠି କେହି କୁଆ କି କଲୁରି ବେଣ୍ଟକୁ ଦୋଷ ଦେଇନାହାନ୍ତି, ବରଂ ଦୋଷ ଦିଆଯାଇଛି ସେଇ ମାଙ୍କଡ ଆଉ କୁକୁରକୁ। ଠିକ ସେମିତି ଆଜି ତମକୁ କେହି ଦୋଷ ଦଉନାହାନ୍ତି, ଦୋଷ ମୋ ଭାଗ୍ୟକୁ, ଦୋଷ ମୋ ଭାଗ୍ୟର, ମୋ କପାଳର, ମୋ ଜନ୍ମ ଜାତକର।
ନାଇଁ ରବି, ନାଇଁ।
ବାମନ ହେଇ ଜହ୍ନକୁ ହାତ ବଢେଇବାକୁ ଚେଷ୍ଟା କରିଥିଲି, ହେଲେ ଆଜି ମୁଁ ହାରି ଯାଇଛି। ମୁଁ ଗୋଟିଏ ପରାଜିତ ପ୍ରେମିକ ପାଲଟି ଯାଇଛି।
ନାଇଁ ରବି, ନାଇଁ। ମୁଁ ତମ ଭାଉଜ ହୋଇ ରହିବାକୁ ଚାହେଁ, ମୁଁ ତମ ସ୍ତ୍ରୀ ହେଇ ରହିବାକୁ ଚାହେଁ।
ପାପ, ସେ କଥା ଚିନ୍ତା କରିବା ବି ପାପ। ଆରେ ତମେ ମୋ ବଡ ଭାଉଜ, ମୋ ଭାଇକୁ ବାହା ହେଇ ସାରିଛ। ଏ ଦୁନିଆର ଗୋଟେ ପବିତ୍ର ସମ୍ପର୍କ, ତମେ ମୋ ମା।
ରବି,
ଆଉ ମୁଁ ଖାଲି ଏତିକି ଠାକୁରଙ୍କୁ ଡାକୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ। ମୁଁ ଆସୁଛି।
ରବି, ତମେ ମତେ କ୍ଷମା କରିଦବ ରବି, ମୁଁ ହାରିଗଲି।
ମାରେ,
ଜୀବନ ଯୁଦ୍ଧରେ ମୁଁ ହାରିଗଲି।
ଏ ମା, ଆରେ ତୁ ଏମିତି କାନ୍ଦିଲେ ବିଧିର ବିଧାନ କଣ ବଦଳି ଯିବ? ଏ ମା, ଆରେ ଝିଅ ଜନ୍ମ ପରା ପର ଘରକୁ। ଆରେ ଏଥିପାଇଁ ତୁ କାନ୍ଦୁଛୁ କାହିଁକି? ବଡ ଲୋକର ଶ୍ୱଶୁର ପାଇଛୁ, ରାଜକୁମାର ପରି ବର ପାଇଛୁ, ଆଉ ସ୍ୱର୍ଗ ପରି ଶାଶୁ ଘରକୁ ବୋହୂ ହେଇଯାଉଛୁ। ଆରେ ତୁ କାନ୍ଦୁଛୁ କାହିଁକି?
ବୋଉ, ମୁଁ ପାରୁନି ଲୋ ବୋଉ,
ମୁଁ ଆଉ ପାରୁନି।
ମୁଁ ସବୁ ବୁଝୁଛି ରେ ମା, ମୁଁ ସବୁ ବୁଝୁଛି। ଆରେ ବା, ଏଥିପାଇଁ ତୁ ଚିନ୍ତା କରିବା ଦରକାର ନାହିଁ। ଆରେ ତୁ ସବୁ ପଛ କଥାକୁ ଭୁଲି ଯା, ସବୁ ମନରୁ ପାଶୋରି ଦେ।
ନାଇଁ।
ଅବୁଝା ହଉଛୁ କାହିଁକି?
ଅତୀତଟାକୁ ଭୁଲି ଯାଅ ଶାମୁକା। ସବୁ ଅତୀତଟା ଗୋଟେ ଅଙ୍କା ବଙ୍କା ନଈ, ଆଉ ତୁ ସେକୁ ଭୁଲି ଯା ମା।
ଭାଇ,
ଅତୀତକୁ ନେଇ କଷ୍ଟ ପାଇବା ଅପେକ୍ଷା ଭବିଷ୍ୟତର ସ୍ୱପ୍ନକୁ ନେଇ ତୁ ବିଭୋର ହେଇଯା।
ଭାଇ,
ଆଉ ସେଇ ହବ ତୋ ପାଇଁ ସୁଖର ସ୍ୱପ୍ନ।
ଭାଇ,
ଭାଇ, ଭାଇ, ବୋଉ, ରୁଦ୍ର ମଉସା ପରା ବିରକ୍ତ ହେଲେଣି। ଶାମୁକାକୁ ଶୀଘ୍ର ସବାରି ପାଖକୁ ନେଇ ଚାଲ।
ଚାଲ ମା। ଆରେ
ଏ ଶାମୁକା, ତୁ ପୁଣି କାନ୍ଦିଲୁ? ତୁ ତ ଭଲ ଭାବରେ ଜାଣିଛୁ ମୁଁ ସବୁ ସହିପାରିବି, ହେଲେ ତୋ ଆଖିର ଲୁହ ମୁଁ କେବେ ସହିପାରିବିନି ଲୋ।
ଚାଲ ମା।
ଯାଉଛି ଲୋ ବୋଉ। ସବୁଦିନେ ସକାଳେ ଜଳଖିଆ ଖାଇଲା ବେଳେ ତୁ ଆଉ ମୁଁ ଦି ଜଣ ବସି ଜଳଖିଆ ଖାଇଲା ବେଳେ ମୁଁ ତ ଜଳଖିଆରେ ଆଉ ଭାଗ ବସେଇବିନି ଲୋ ବୋଉ। ଏ ଭାଇ, ରାକ୍ଷୀ ପୁନେଇରେ ତମେ ଦି ଜଣ ନିଜ ନିଜ ହାତରେ ରାକ୍ଷୀ ବାନ୍ଧି ନବ, କାହିଁକି ନା ମୋ ଭାଗ୍ୟରେ ଆଉ ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବାର ନାହିଁ। ଏ ବୋଉ, ତୁ ଭାବିନେବୁ ତୋ ଝିଅ ଶାମୁକାଟା ସବୁଦିନ ପାଇଁ ମରିଯାଇଛି।
ନାଇଁ ଲୋ ଶାମୁକା, ତୁ ସେମିତି କହନି। ଆରେ
ଆରେ ସିଦ୍ଧାର୍ଥ, ଚାଲ ଆମେ ଜଗା ବଳିଆ ଦି ଭାଇ ମିଶି ଆମ ସୁଭଦ୍ରା ଭଉଣୀକି ତା ଶାଶୁ ଘରେ ଛାଡ଼ି ଦେଇ ଆସିବା। ଏ ଶଙ୍ଖୁଆ, ଏ ବାଜା ବାଲା, ଆରେ ଅନେଇଛ କଣ? ଆରେ ବଜା ବାଜା।
ଚାଲ ମା, ଚାଲ।
ଆରେ ହେ ସବାରି ବାଲା, ସବାରିଟାକୁ ଦୁଆର ମୁହଁକୁ ଆଣ।